ପ୍ରବଳ ବର୍ଷାରେ ଭାଙ୍ଗିଲା ପୋଲ। ସୁନାବେଡ଼ା ଅଭୟାରଣ୍ୟର 10ଟି ଗାଁ ସହ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ପଡ଼ୋଶୀ ଛତିଶଗଡ଼ରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ଯାତାୟାତ ଠପ୍ ହୋଇଛି। ଗତକାଲି ରାତିରେ ପ୍ରବଳ ବର୍ଷା, ଯେଉଁଥିପାଇଁ ସୁନାବେଡ଼ା ଅଭୟାରଣ୍ୟରେ ଲୋକଙ୍କ ଅସୁବିଧା ବଢ଼ିଯାଇଛି।
ସକାଳେ ମୁଖ୍ୟମନ୍ତ୍ରୀ ବସ୍ ଯାଉଥିଲା।
ପୋଲ ଭାଙ୍ଗିବା ସହ ଚାଷ ମଧ୍ୟ ପ୍ରଭାବିତ ହୋଇଛି। ସୁନାବେଡ଼ାଠୁ ସୋସେଙ୍ଗ, ଶିବନାରାୟଣପୁର, ଦେଉସିଲ, ଗାତିବେଡ଼ା, ସାଲେପଡ଼ା ପଡ଼ୋଶୀ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେଭଳି ସୁନାବେଡ଼ା ଘାଟି ରାସ୍ତାରେ ଲଗାଣ ବର୍ଷା ଯୋଗୁଁ ପଥର ପଡ଼ିବା ସହ ବିଦ୍ୟୁତ ଖମ୍ବ ଓଲଟି ପଡ଼ିଥିବାର ଚିତ୍ର ମଧ୍ୟ ଭିଜୁଆଲକୁ ଆସୁଛି।
ଏଇଟା ସୁନାବେଡ଼ାରୁ ଗାତିବେଡ଼ା ଯିବା ରାସ୍ତା, ଯେନ୍ଟା ଆମର କୋକଟା ପିପଲ କହୁଛନ୍ ସେ ପାଖେ। ଏଇଟା ଆଜି ରାତିର ବର୍ଷା ନେଇ ଏଇଟା ସବୁ ଥିଲା, ଇନୁ ଫିରି କରି ବେକ୍ କଲା।
ଫାର୍ଷ୍ଟ ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, ପ୍ରବଳ ବର୍ଷାରେ ପୋଲ ଭାଙ୍ଗି ଯାଇଛି। ଅନେକ ଜାଗାରେ ଯାତାୟାତ ବିଚ୍ଛିନ୍ନ ହୋଇଛି।
ଏଇଟା ସୁନାବେଡ଼ାରୁ ଯାଇଛି ଗାଡ଼ି ମଟର। ଆଜି ସକାଳେ ମୁଖ୍ୟମନ୍ତ୍ରୀ ବସ୍ ଯାଉଥିଲା, ଇନୁ ଫିରି କରି ବେକ୍ କଲା।
ସୁନାବେଡ଼ା ଅଭୟାରଣ୍ୟର 10ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଭଳି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ବାଧ୍ୟବାଧକତା ବା ଯଦି କିଛି କାମ ରହିଛି ଏମର୍ଜେନ୍ସିରେ କିଭଳି ଭାବରେ ବାଇକକୁ ପାର କରୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ନୂଆପଡ଼ାରେ ପ୍ରବଳ ବର୍ଷା ଯେଉଁଥିପାଇଁ ପୋଲ ଭାଙ୍ଗିଛି। ସୁନାବେଡ଼ା ଅଭୟାରଣ୍ୟର 10 ଗାଁ ଯୋଗାଯୋଗ ବିଚ୍ଛିନ୍ନ। ବିଶେଷ କରି ପଡ଼ୋଶୀ ଛତିଶଗଡ଼ରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଗତକାଲି ରାତିରେ ହିଁ ପ୍ରବଳ ବର୍ଷା ପରେ ଏ ଚିତ୍ର ସାମ୍ନାକୁ ଆସିଛି ଆଉ ଲୋକଙ୍କ ଅସୁବିଧା ବଢ଼ି ଚାଲିଛି। ଯୁଧିଷ୍ଠିର ପଟେଲ ନୂଆପଡ଼ା ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଯୁଧିଷ୍ଠିର, ବର୍ତ୍ତମାନ ସମୟରେ ପୋଲ ଭାଙ୍ଗି ଯାଇଛି, ପାଖାପାଖି 10 ଗାଁ ଯାତାୟାତ ବିଚ୍ଛିନ୍ନ ହୋଇଛି, ଠପ୍ ହୋଇଯାଇଛି। ଛତିଶଗଡ଼ର କିଛି ଅଞ୍ଚଳକୁ ମଧ୍ୟ ଯୋଗାଯୋଗ କରାଯାଇ ପାରୁନାହିଁ। ତ ବର୍ତ୍ତମାନ ଲୋକମାନେ କେତେ ସମସ୍ୟା ଦେଇ ଗତି କରୁଛନ୍ତି ବୋଲି କହିବା?
ଦେଖନ୍ତୁ, ଗତକାଲି ଠାରୁ ନୂଆପଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଥିଲା ଏବଂ ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳରେ ଯୋଉ ଲଗାଣ ବର୍ଷାର କ୍ଷୟକ୍ଷତି ଦେଖିବାକୁ ମିଳିଛି। ଖାସ କରି ଯୋଉ ସୁନାବେଡା ଅଭୟାରଣ୍ୟର ଯୋଉ ଦୁର୍ଗମ ଅଞ୍ଚଳ ଅଛି, ଯୋଉ ଅଞ୍ଚଳରେ ରାସ୍ତା ଅଛି, ସେଇ ଅଞ୍ଚଳରେ ପୋଲ ଭାଙ୍ଗି ଯାଇଥିବାର ଯାହା ଆମ ପାଖକୁ ସୂଚନା ମିଳିଛି। ଆମେ ଭିଜୁଆଲ ମାଧ୍ୟମରେ ମଧ୍ୟ ଆମେ ଯାହା ଦେଖୁଛୁ ଯେ ଗତକାଲି ସୁନାବେଡା ଅଭୟାରଣ୍ୟ ଠାରୁ, ସୁନାବେଡା ପଞ୍ଚାୟତ ଠାରୁ ଯୋଉ ଛତିଶଗଡ଼ ଯିବାକୁ ଯୋଉ ରାସ୍ତା ଅଛି, ଗାତିବେଡା, ସୋସାଙ୍ଗ ଭଳି ବିଭିନ୍ନ ଯୋଉ 10 ଗୋଟି ଗାଁ ଅଛି, ସେଇ ଗାଁକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ସେହିପରି ସେଠିକାର ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ସ୍କୁଲ ଆସିପାରୁନାହାନ୍ତି, କାରଣ ସେଇ ଗୋଟେ ହିଁ ରାସ୍ତା ଥିଲା, ସେଇ ରାସ୍ତା ଦେଇ ହିଁ ଯିବା ଆସିବା କରୁଥିଲେ। ଆଉ ସବୁଠୁ ବଡ ସମସ୍ୟା ଏବେ ସେଇ ପୋଲ ହେଇଛି। ସେଇ ପୋଲ ଦେଇକି ଯେହେତୁ ଲୋକମାନେ ଆସିପାରୁନାହାନ୍ତି, ଯୋଗାଯୋଗ ତାଙ୍କର ବିଚ୍ଛିନ୍ନ ହେଇଯାଇଛି। ଖାସ କରି ପଞ୍ଚାୟତ କଥା ହଉ କି କିମ୍ବା ବିଭିନ୍ନ ଜରୁରୀକାଳୀନ କାମ ପାଇଁ ମଧ୍ୟ ସେମାନେ ଆସିପାରୁନାହାନ୍ତି। ଏବଂ ଏବେ ବର୍ତ୍ତମାନ ସେଇ ସୁନାବେଡା ଅଭୟାରଣ୍ୟରେ ସେଇ 10 ଗୋଟି ଗାଁ ପୁରା ବିଚ୍ଛିନ୍ନ ହେଇକି ରହିଛି।
ପ୍ରଶାସନିକ ସ୍ତରରେ ଲୋକମାନେ କିଛି ପହଞ୍ଚିଲେଣି ବା ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ଲୋକଙ୍କ ଜୀବନଯାତ୍ରା କେମିତି ସ୍ୱାଭାବିକ ହେବ ସେ ଦିଗରେ କ'ଣ ଚେଷ୍ଟା ଜାରି ରହିଛି ବୋଲି କହିବେ?
ନାଇଁ, ଦେଖନ୍ତୁ, ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ, କୋମନା ବିଡିଓଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ ଯେ ଶୀଘ୍ର କେମିତି ତାଙ୍କୁ ସେଇ ଲୋକମାନଙ୍କ ଯିବା ଆସିବା ପାଇଁ କଣ କିଛି ବ୍ୟବସ୍ଥା କରାଯାଇ ପାରିବ କି ବୋଲି ଯୋଗାଯୋଗ କରିଥିଲୁ। ଯଦିଓ ସମ୍ଭବ ହେଇପାରି ନାହିଁ, ତଥାପି ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ତରଫରୁ କେହି ପହଞ୍ଚି ନାହାନ୍ତି ସେଇ ଜାଗାକୁ। ଆଉ ଲୋକେ ମଧ୍ୟ ଏବେ ସେ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇକି ରହିଛି। ଆଉ ସେ ସ୍କୁଲ ଯିବା କଥା ହଉ କିମ୍ବା କୌଣସି ସ୍ୱାସ୍ଥ୍ୟ ସେବା କଥା ହଉ, ବର୍ତ୍ତମାନ କୌଣସି ଯୋଗାଯୋଗ ହେଇପାରୁନାହିଁ।
ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ଭିଜୁଆଲ ଆମେ ଦେଖୁଛୁ, ପ୍ରବଳ ବର୍ଷାରେ ପୋଲ ଭାଙ୍ଗିଛି। ସୁନାବେଡ଼ାରୁ 10 ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ନୂଆପଡ଼ାରେ ପ୍ରବଳ ବର୍ଷା, ଭାଙ୍ଗି ଯାଇଛି ପୋଲ। ଛତିଶଗଡ଼ର ସୀମାବର୍ତ୍ତୀ ଅଞ୍ଚଳର ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଛତିଶଗଡ଼କୁ ଯିବା ଆସିବା ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇଛି। ଏ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତାୟାତ ଠପ୍।
ଯେନ୍ ବର୍ଷା ହେଇଛେ, ବହୁତ ବର୍ଷା ହେଇଛେ। ଇ ଆମର ଯେନ୍ ସୁନାବେଡ଼ାରୁ ଗାତିବେଡ଼ାକେ ଯେନ୍ ସଂଯୋଗ କରୁଥିବା ରାସ୍ତା, ଇନ 5-7ଟା ଗାଁ ପଡ଼ା ରହିଛେ। ତାରପରେ ଆମର ଇ ରାସ୍ତା ଯାଇକରି ସୁନାବେଡ଼ା ନୁ ସୋସେଙ୍ଗ ପଞ୍ଚାୟତକେ ବି ଯାଉଛେ ଆରୁ ଆମର ଛତିଶଗଡ଼କେ ବି ସଂଯୋଗ କରୁଛେ ଇ ରାସ୍ତା। ଆଜି ବର୍ଷା ନେ ସବୁ ପୁରା ଇ ଯେନ୍ ଦେଖୁଛନ୍ ପୁରା ଧୁଇ ନେଇଛେ। ପାଖାପାଖି ଇନୁ ମୋର୍ ଇ ପୁଲିଆରୁ 7 ଫୁଟ 8 ଫୁଟ ପାଏନ୍ ଯାଇଛେ। ଆରୁ ଇ ଯେନ୍ ଆନା ଜାନା ହେସି ପଞ୍ଚାୟତ, ଆମର ଯେନ୍ ପଞ୍ଚାୟତ ହେଡ଼କ୍ୱାର୍ଟରକେ ଚାଉଳ ମିଲୁଛେ, ଲୋକ ଆନି ଯାଇ ନେଇ ପାରୁଛନ୍। ତାପରେ ଏଇ ଆମର ସୁନାବେଡ଼ାରୁ ଆଗକେ ଗଲେ ଏଇ ଯେନ୍ ଗାତିବେଡ଼ା ହାଇସ୍କୁଲ ଅଛେ, ତାପରେ ସାଲେପଡ଼ା ଏଜୁକେସନାଲ କମ୍ପ୍ଲେକ୍ସ ଅଛେ, ସେନ ଆମର ଆଜ୍ଞା ମାନେ ଯେନ୍ ଆନା ଜାନା କରି କରି ଯେନ୍ ମାଷ୍ଟର ମାନେ ଅଛନ୍, ସେମାନକେ ବି ଅସୁବିଧା ହଉଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।